ଧର୍ମଶାଳାରେ ବିଜେଡି ନା ବିଜେପି, କିଏ କରୁଛି ନାଟକ? ବିଜେଡି ବିଜେପି ନେତାଙ୍କୁ ଲୋକେ ବାଡ଼ଉଛନ୍ତି, ଆଉ କାହାକୁ କାହିଁ ହେଉନି ମାଡ଼? ଦିନେ ଲିକୁ ସାହୁ ମାଡ଼ ଖାଇଥିଲେ, ଆଉ ଦିନେ ବବି ଦାସ। ଏଇଟା ଗୋଟେ ନୂଆ ଯାତ୍ରା ଚାଲିନି ତ? ଏମାନେ ମାଡ଼ଖିଆ ନେତା ନୁହନ୍ତି ତ? ଏମାନଙ୍କୁ ଯିଏ ଯେତେବେଳେ ପାରେ ବାଡ଼େଇ ପକାଉଛି। ଏମାନେ ନେତା ନା ମାଡ଼ୁଆ, ସେଟା ତ ପ୍ରଶ୍ନ କଲେଣି ଜନତା। କାରଣ କିଛି ମାସ ବ୍ୟବଧାନରେ ଅଭିଯୋଗ ଆସୁଛି ଧର୍ମଶାଳାରୁ ଯେ ବିଧାୟକଙ୍କୁ ମାଡ଼, ନହେଲେ ପୂର୍ବତନ ବିଧାୟକଙ୍କୁ ମାଡ଼। ଏଭଳି ମାଡ଼ ବା ଏଭଳି ଆକ୍ରମଣ କାହିଁକି ହେଉଛି? ଏମାନେ କ'ଣ ମାଡ଼ୁଆ ବୋଲି ଏମାନଙ୍କୁ ମାଡ଼ ଲୋକ ଦେଉଛନ୍ତି, ନା ବାସ୍ତବରେ ଏମାନଙ୍କର ଶତ୍ରୁତା ଅଛି? ହଁ, ଆମେ ଏଠି କହୁଛୁ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କଥା। ଇତିମଧ୍ୟରେ ଦୁଇ ଦୁଇ ଥର ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଗଲାଣି, ଯାହାକୁ ନେଇ ବିଜେଡି ବି ଉଦ୍ବେଗ ପ୍ରକାଶ କରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଆଇନ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି। ଅବଶ୍ୟ ଦେଖିବା ଘଟଣାଟି ସେମିତି ଜଣାପଡୁଛି, ଆକ୍ରମଣ କରୁଥିବା ଲୋକ କେତେ ଉଗ୍ର। ସୂଚନା ଅନୁଯାୟୀ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଧର୍ମଶାଳା ବ୍ଲକର ଆରୁହା ଗାଁରେ ହୋଇଥିବା ହିଙ୍ଗୁଳା ଯଜ୍ଞଙ୍କୁ ମାଙ୍କ ଦର୍ଶନ କରିବାକୁ ଯିବାବେଳେ ଆକ୍ରମଣର ଶିକାର ହୋଇଥିଲେ। ଯଜ୍ଞଙ୍କୁ ଯିବା ପୂର୍ବରୁ କିଛି ଲୋକ ଠେଙ୍ଗା ବାଡ଼ି ଧରି ପ୍ରଣବକୁ ଅଟକାଇଥିଲେ। ଏହାସହ କିଛି ବ୍ୟକ୍ତି ଠେଙ୍ଗାରେ ପ୍ରଣବଙ୍କ ଗାଡ଼ିକୁ ପିଟାପିଟି କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜେନାପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏହାପରେ ପ୍ରଣବ ପୂର୍ବ ଯୋଜନା ଅନୁସାରେ ଯଜ୍ଞସ୍ଥଳକୁ ଯାଇ ମାଙ୍କ ଦର୍ଶନ କରି ଫେରିଥିଲେ। ତେବେ ଏହି ଘଟଣାକୁ ମିଶାଇ ତାଙ୍କ ଉପରେ ବିଧାୟକ ହିମାଂଶୁ ସାହୁଙ୍କ ଦ୍ୱାରା ପଞ୍ଚମ ଥର ମରଣାନ୍ତକ ଆକ୍ରମଣ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନର ଏକପାଖିଆ କାର୍ଯ୍ୟକଳାପ ତଥା ଜନପ୍ରତିନିଧିମାନଙ୍କ ଉପରେ ନିର୍ଦ୍ଦିଷ୍ଟ ଆକ୍ରମଣ ବିଷୟରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସରକାର ତୁରନ୍ତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଧର୍ମଶାଳାରେ ଉଭୟ ବିଜେଡି ଓ ବିଜେପି ଅପରାଧିକ ପତିଆରା ଦେଖାଉଛନ୍ତି। ତେବେ ଦେଖାଯାଉ ଏଭଳି ମାଡ଼ ଖାଉଥିବା ବା ମାଡ଼ୁଆ ନେତାଙ୍କ ମାନଙ୍କ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ରହିଛି।